ଏବେକାର ସବୁଠାରୁ ବଡ଼ ଖବର, ଜନ୍ତୁ ଶିକାର ପାଇଁ ବୋମା ଭିଡୁଥିବା ବେଳେ ଅଘଟଣ। ବୋମା ଫୁଟି ଯୁବକଙ୍କ ଦୁଇ ପାପୁଲି ଛିଣ୍ଡିଲା, ଦୁଇ ଅଭିଯୁକ୍ତ ଫେରାର। ଜଙ୍ଗଲ ବିଭାଗର ତଦନ୍ତ ଜାରି। ଢେଙ୍କାନାଳ ଜିଲ୍ଲା ବରଞ୍ଜଙ୍ଗ ଥାନା ଓ ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ଗଣ୍ଟତୋଇଳାରେ ଜନ୍ତୁ ଶିକାର ପାଇଁ ବୋମା ଭିଡୁଥିବା ବେଳେ ବୋମା ଫାଟି ଯୁବକଙ୍କ ଦୁଇ ହାତର ପାପୁଲି ଛିଣ୍ଡି ଯାଇଛି। ଏଥିସହିତ ଦୁଇ ଯୁବକ ଆହତ ହୋଇଛନ୍ତି। ଗଣ୍ଡତୋଇଳା ଦଳିତ ବସ୍ତିର ବୀରେନ୍ଦ୍ର ନାୟକଙ୍କ ସହ ଅନ୍ୟ ଦୁଇ ଜଣ ସହଯୋଗୀ ଜନ୍ତୁ ଶିକାର ନିମନ୍ତେ ବୋମା ତିଆରି କରୁଥିଲେ। ବୀରେନ୍ଦ୍ର ବୋମାକୁ ଜୋରରେ ବାନ୍ଧୁଥିବା ବେଳେ ହଠାତ୍ ବୋମାଟି ଫୁଟି ଯାଇଥିଲା। ଫଳରେ ବୀରେନ୍ଦ୍ରଙ୍କ ଦୁଇ ହାତର ପାପୁଲି ଛିଣ୍ଡି ଯାଇଥିବା ବେଳେ ଅନ୍ୟ ଦୁଇ ସହଯୋଗୀ ପୋଡ଼ି ହୋଇ ଆହତ ହୋଇଛନ୍ତି। ଗୁରୁତର ବୀରେନ୍ଦ୍ରଙ୍କୁ ଚିକିତ୍ସା ନିମନ୍ତେ ବରଞ୍ଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଦୁଇ ସହଯୋଗୀ ଭୟରେ ମେଡିକାଲକୁ ନ ଆସି କେଉଁଆଡ଼େ ଚାଲିଯାଇଛନ୍ତି। ତେବେ ଖବର ପାଇ ଡିହଡୋଳ ଫରେଷ୍ଟର ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତଦନ୍ତ ପରେ ଯେଉଁମାନେ ବୋମା ତିଆରିରେ ସାମିଲ ଥିଲେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଫରେଷ୍ଟର ପ୍ରକାଶ କରିଛନ୍ତି। ଢେଙ୍କାନାଳ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।